Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ how to identify the parts of speech ସେଇ ବିଷୟରେ ଆମେ ଦେଖିବା, ଯାହାକି ଆମର OSSSC ଏକ୍ଜାମିନେସନ୍ରେ ଆମେ କହିପାରିବା, ଆମର ରେଭେନ୍ୟୁ ଇନ୍ସପେକ୍ଟର ହେଉ କିମ୍ବା ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ସେଥିରେ ମଧ୍ୟ identify the parts of speech ବିଷୟରେ କ୍ୱେଶ୍ଚିନ୍ ଥିଲା। ସୋ ଯାହା ଆଶା କରାଯାଉଛି, ନେକ୍ସଟ ଏକ୍ଜାମିନେସନ୍ରେ ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଏକ୍ଜାମ୍ସରେ କ୍ୱେଶ୍ଚିନ୍ ଆସିପାରେ। ତ ଆମେ ପ୍ରଥମ କଥା ହେଉଛି, what is parts of speech? Okay, parts of speech means ଯାହାକି ଆମର ଗୋଟିଏ ଆମର ଯାହା ବି ସବୁ ଶବ୍ଦ ଅଛି, ଯାହା ବି ଆମେ ଆମ ଡେଇଲି ଲାଇଫ୍ରେ ଆମେ ୟୁଜ୍ କରନ୍ତି, ଠିକ୍ ଅଛି, ସେହି ଯେଉଁ ଡେଇଲି ଲାଇଫ୍ରେ ଆମେ ୟୁଜ୍ କରୁଥିବା ଶବ୍ଦ ଗୁଡ଼ିକୁ ଆମେ କିପରି ଚିହ୍ନିବା? Okay, that too in English language. Okay, very simple. ତ ଏଇଠି ମୁଁ କିଛି ଜଷ୍ଟ ବେସିକ୍ କହିଦେଉଛି, ଗୋଟେ ସେଣ୍ଟେନ୍ସ କେମିତି ଫର୍ମେସନ୍ ହୁଏ। ଗୋଟେ ସେଣ୍ଟେନ୍ସ ସିମ୍ପଲି ଗୋଟେ ସବଜେକ୍ଟ, ଦେନ୍ ଏହି ସବଜେକ୍ଟ ପରେ ଆସୁଥିବା ଗୋଟିଏ ଭର୍ବ ଏଣ୍ଡ ଗୋଟେ ଅବଜେକ୍ଟକୁ ନେଇ ଗୋଟିଏ ସେଣ୍ଟେନ୍ସ ଫର୍ମେସନ୍ ହୁଏ। କ୍ଲିଅର? ପ୍ରଥମ କଥା ହେଉଛି, ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେବା ପାଇଁ ଆମ ଇଂଲିଶ ଲାଙ୍ଗୁଏଜରେ ଲେଟରକୁ ନେଇ ଗୋଟେ ୱାର୍ଡ଼ ତିଆରି ହେଇଛି, ଠିକ୍ ଅଛି। ଗ୍ରୁପ୍ ଅଫ୍ ଲେଟର୍ସକୁ ନେଇ ୱାର୍ଡ଼ ଫର୍ମେସନ୍ ହେଇଛି। ଏକ୍ଜାକ୍ଟଲି ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ନେଇକି ଆମର କ'ଣ ହେଇଛି ନା ଗୋଟେ ଫ୍ରେଜ୍ ତିଆରି ହେଇଛି। ସେମିତି ଗ୍ରୁପ୍ ଅଫ୍ ଫ୍ରେଜ୍ କହିପାରିବା ଆମେ, that is clause. Okay, ଗୋଟେ ସବଜେକ୍ଟ ଆଣ୍ଡ ଭର୍ବକୁ ନେଇ ଗୋଟେ କ୍ଲଜ୍ ତିଆରି ହେଇଛି। ବଟ୍ ଗୋଟେ ଫ୍ରେଜ୍ରେ ସବଜେକ୍ଟ ଆଣ୍ଡ ଭର୍ବ ଆସିବ ନାହିଁ। ସିମ୍ପଲି ଆମେ ଯେମିତି ମୁଁ କହିବି ବ୍ଲାକ୍ ଟାଇଗର, ବ୍ଲାକ୍ ଟାଇଗର ଗୋଟେ ଫ୍ରେଜ୍ ହେବ। ବଟ୍ ସେତେବେଳେ ସେଇଟା କ୍ଲଜ୍ ହେଇଯିବ ଯେତେବେଳେ ମୁଁ କହିବି "I saw a black tiger." Clear? "I saw a black tiger", that is clause, because here କ'ଣ ହେଉଛି ଏଇଠି ନା ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଆସିଯାଉଛି, ଦେନ୍ ଏହି ସବଜେକ୍ଟ ପରେ ଗୋଟିଏ ଭର୍ବ ଆସିଯାଉଛି। That's Y ଏଇଟା ହେଇଗଲା ଗୋଟିଏ କ୍ଲଜ୍। କ୍ଲିଅର? ବଟ୍ ଯେତେବେଳେ ଆମେ କଥା ହେବା ବ୍ଲାକ୍ ଟାଇଗର ସିମ୍ପଲି, ବଟ୍ ଏହାର ମଧ୍ୟ କିଛି ମିନିଂ ବୁଝି ହେଉଛି। କ୍ଲିଅର? ଯେହେତୁ ଏହାର ମଧ୍ୟ ମିନିଂ ବୁଝି ହେଉଛି, ଏଇଟା ଗୋଟିଏ ଫ୍ରେଜ୍ ହେବ। ଓକେ, ଆଣ୍ଡ ଏଇ ସବଜେକ୍ଟ ପାର୍ଟରେ କିଏ ଆସିପାରିବ? ଏଇ ସବଜେକ୍ଟ ପାର୍ଟରେ parts of speech, noun, pronoun, verb, adjective, adverb, preposition, conjunction, interjection, ଏମାନଙ୍କ ମଧ୍ୟରେ ସବଜେକ୍ଟର ଜାଗାରେ କିଏ କିଏ ଆସିପାରିବ? କ୍ଲଜ୍ ଆଣ୍ଡ ଫ୍ରେଜ୍ ତ ପୁରା କ୍ଲିଅର ହେଲେ କ'ଣ ସବଜେକ୍ଟର ଜାଗାରେ ଗୋଟେ ନାଉନ୍ ଆସିପାରିବ କିମ୍ବା ଗୋଟେ ପ୍ରୋନାଉନ୍ ଆସିପାରିବ। ଏକ୍ଜାକ୍ଟଲି ଅବଜେକ୍ଟର ଜାଗାରେ କିଏ ଆସିବ? ଗୋଟେ ନାଉନ୍ କିମ୍ବା ଗୋଟେ ପ୍ରୋନାଉନ୍ ଆସିବ। କ୍ଲିଅର? ପ୍ରଥମ କଥା। ଦେନ୍ ଏଇଟା ତ ଭର୍ବ ହିଁ ରହିବ। ଭର୍ବଟା ଦୁଇଟା ୱେରେ କାମ କରିବ। ଗୋଟେ କ'ଣ? ଗୋଟେ ଷ୍ଟାଟିକ୍, ଆଉ ଗୋଟେ ହେଉଛି dynamic. Static means there is no action, dynamic means there is some action. Clear? It means ଯେତେବେଳେ ଆକ୍ସନ୍ ହେଉଛି, that is ସେଇ ସେଣ୍ଟେନ୍ସଟି ଟେନ୍ସରେ ଅଛି, ଆଣ୍ଡ ଯେତେବେଳେ ଆକ୍ସନ୍ ହେଉନାହିଁ, ସେଇଟାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହନ୍ତି ବା ନନ୍ ଆକ୍ସନ୍ ଭର୍ବରେ ଥିବା ଗୋଟିଏ ସେଣ୍ଟେନ୍ସ ଆମେ କହନ୍ତି। କ୍ଲିଅର? ଆଣ୍ଡ ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ଭର୍ବ ହେଇଗଲା। ଓକେ, ନାଉନ୍ ହେଉଛି ନେମିଂ ୱାର୍ଡ଼, ପ୍ରୋନାଉନ୍ ହେଉଛି ଯାହା ରିପ୍ଲେସ୍, ଯାହା ଇନଷ୍ଟେଡ୍ ଅଫ୍ ନାଉନ୍, ବଦଳରେ ଯାହା ବ୍ୟବହାର ହୁଏ। ଦେନ୍ ଭର୍ବ ହେଉଛି, ଭର୍ବକୁ ଆମେ ଜେନେରାଲି କହନ୍ତି doing work. Okay, and then ଆସିଲା ଆମର ଆଡ଼ଜେକ୍ଟିଭ୍ ଆଣ୍ଡ ଆଡ଼ଭର୍ବ। ଆଡ଼ଜେକ୍ଟିଭ୍ ଯାହା ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଇ କରିବ, that is adjective, and ଯେତେବେଳେ ସେଇଟା ଆମର ଆଡ଼ଭର୍ବକୁ ଭର୍ବକୁ କ୍ୱାଲିଫାଇ କରିବ, ସେଇଟା ହେଇଯିବ ଆମର ଆଡ଼ଭର୍ବ। କ୍ଲିଅର? ନାଉନ୍ କିମ୍ବା ପ୍ରୋନାଉନ୍କୁ ଯଦି କ୍ୱାଲିଫାଇ କରିବ, ସେଇଟା ହେବ ଆମର ଆଡ଼ଜେକ୍ଟିଭ୍, ଆଣ୍ଡ ଯେତେବେଳେ ସେଇଟା ଆମର ଭର୍ବକୁ କ୍ୱାଲିଫାଇ କରିବ, ସେଇଟା ହେଇଯିବ ଆମର ଆଡ଼ଭର୍ବ। ଆଣ୍ଡ ଆଡ଼ଭର୍ବ ଗୋଟେ ଆଡ଼ଭର୍ବକୁ ମଧ୍ୟ କ୍ୱାଲିଫାଇ କରେ, ଆଡ଼ଭର୍ବ ହୋଲ୍ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିପାରିବ। Okay, that is the logic. Clear? And ପ୍ରିପୋଜିସନ୍ର କାମ କ'ଣ? ପ୍ରିପୋଜିସନ୍ର କାମ ହେଉଛି ସିମ୍ପଲି ଗୋଟେ ରିଲେଟ୍ କରାଇବ। ରିଲେଟ୍ କରାଇବ କାହାକୁ? ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ରିଲେଟ୍ କରାଇବ। ଓକେ, ରିଲେଟ୍ କରାଇବ। ଦେନ୍ କଞ୍ଜକ୍ସନ୍ର କାମ କ'ଣ? ଏଇଠି ଯେମିତି ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ ଆସିଲା, ଏଇଠି ଯଦି ମୁଁ ଗୋଟେ କଞ୍ଜକ୍ସନ୍ ୟୁଜ୍ କରିବି, ଦେନ୍ ଏହାପରେ ମଧ୍ୟ ଗୋଟିଏ ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ ଆସିବ। ଭେରି ସିମ୍ପଲ୍। କଞ୍ଜକ୍ସନ୍ର କାମ ହେଉଛି କନେକ୍ଟ କରାଇବା ଆଣ୍ଡ ପ୍ରିପୋଜିସନ୍ର କାମ ହେଉଛି ରିଲେଟ୍ କରାଇବା। ଠିକ୍ ଅଛି। ଆଣ୍ଡ ଏହି ଆଡ଼ଜେକ୍ଟିଭ୍ର ହିଁ ଗୋଟିଏ ପାର୍ଟ, that is ଯାହାକୁ ଆମେ ଡିଟରମାଇନର୍ ବା ୱାର୍ଡ଼ ଫିକ୍ସର କହନ୍ତି, ତାହା ହେଉଛି ଆମର ଆର୍ଟିକେଲ୍। ଓକେ, ଇଏ ଥିଲା। ଦେନ୍ ଆମେ କୋଶ୍ଚିନ୍ସ ଥ୍ରୁରୁ ବୁଝିଯିବା କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, ଏଇସବୁ ଗୁଡ଼ାକ ଆମେ ଆରାମସେ ବୁଝିପାରିବା। ବଟ୍ ହଁ, ଏଇଠି ଗୋଟିଏ ପ୍ରଶ୍ନ ହେଉଛି, that is ଆମେ ଯଦି ଭାବିବା ଯେ ଏଇଟା ହିଁ ଇନ୍ ମିନ୍ସ ପ୍ରିପୋଜିସନ୍, ସବୁ ସେନ୍ସରେ ପ୍ରିପୋଜିସନ୍ ନୁହଁ, ସେମିତି ନୁହଁ। ଠିକ୍ ଅଛି। ସେଣ୍ଟେନ୍ସରେ ଥିବା ରୋଲ୍, ଗୋଟେ ୱାର୍ଡ଼ର ସେଣ୍ଟେନ୍ସରେ ଯେଉଁ ରୋଲ୍ ପ୍ଲେ କରୁଛି, ସେହି ରୋଲ୍କୁ ଆମେ ଏଇଠି ଶୋ କରାଇବାର ଅଛି। ଓକେ, ଇନ୍ ତ ପ୍ରିପୋଜିସନ୍, ବଟ୍ ହଁ, ସେଇ ଇନ୍ ସେତେବେଳେ ପ୍ରିପୋଜିସନ୍ ଯେତେବେଳେ ଆମେ ଗୋଟେ ଇନ୍ ପରେ କିଛି ଗୋଟେ ଅବଜେକ୍ଟିଭ୍ କେସ୍ ପାଇବା କିମ୍ବା ଦୁଇଟା ନାଉନ୍ କିମ୍ବା ପ୍ରୋନାଉନ୍କୁ ଯେତେବେଳେ ସେ ରିଲେଟ୍ କରୁଥିବ, ସେଇ ସମୟରେ ପ୍ରିପୋଜିସନ୍। ବଟ୍ ଇନ୍ର ଡିଫରେଣ୍ଟ ୟୁଜେସ୍ ଅଛି, ଠିକ୍ ଅଛି। ମୁଁ ଯେମିତି କହିଥିଲି, ବିଫୋର୍ ଗୋଟେ ନେଇକି, ବିଫୋର୍ ଗୋଟେ ଆଡ଼ଜେକ୍ଟିଭ୍ ବି ହେଇପାରିବ, ସରି, ବିଫୋର୍ ଗୋଟେ ପ୍ରିପୋଜିସନ୍ ବି ହେଇପାରିବ, ଗୋଟେ କଞ୍ଜକ୍ସନ୍ ବି ହେଇପାରିବ, ଆଡ଼ଭର୍ବ ବି ହେଇପାରିବ। କ୍ଲିଅର୍? ଓକେ, ତ ଆଜି ଆମେ କିଛି ବେସିକ୍ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଆମେ ଆଡ଼ଭାନ୍ସ ଲେଭେଲର ସେଣ୍ଟେନ୍ସ ଆମେ ପ୍ରାକ୍ଟିସ୍ କରିବା। ଓକେ, ଷ୍ଟାର୍ଟ କରିବା identify the parts of speech. ଦେଖ, ଆଜିର ପ୍ରଥମ ସେଣ୍ଟେନ୍ସ ହେଉଛି "Please come in." Please come in. ଏହି ସେଣ୍ଟେନ୍ସଟିରେ ପୁରା ପୁରା ପ୍ଲିଜ୍ କ'ଣ ହେବ, କମ୍ କ'ଣ ହେବ, ଇନ୍ କ'ଣ ହେବ, ପୁରା ପ୍ରାକ୍ଟିସ୍ କରିବା। ଏଇଠି ତ ପ୍ରଥମ କଥା ହେଉଛି, କମ୍ ମାନେ ତ ଭର୍ବ ହିଁ ହେବ। ଏଠି କ'ଣ ହେବ? କମ୍ କ'ଣ ହେବ? ଭର୍ବ ହେବ। ଇନ୍ କ'ଣ ହେବ ଏଇଠି କହିବା। ଇନ୍ ଟ୍ରାଏ କରିବା, କ'ଣ ହେବ ଇନ୍? ଏଇଠି ପ୍ରିପୋଜିସନ୍ ହେବ ନା ଅନ୍ୟ କ'ଣ ହେବ? ଟ୍ରାଏ କରିବା। Please come in. ମୁଁ ପ୍ରଥମ କଥା କହିଲି, କମ୍ କ'ଣ ହେବ? ସିମ୍ପଲି ଭର୍ବ ହେବ, ଜଣା ପଡ଼ିଯାଉଛି। ଦେନ୍ ଏଇଠି ଇନ୍ କ'ଣ ହେବ? ଇନ୍ ଯେତେବେଳେ ଆମେ କୋଶ୍ଚିନ୍ କରିବା, "Please come where?" ଏଇଠି ଯେତେବେଳେ ଆମେ କୋଶ୍ଚିନ୍ କରିବା ହ୍ୱେର୍, it means where ମାନେ କ'ଣ? ଗୋଟେ ପ୍ଲେସ୍କୁ ହିଁ ବୁଝେଇବ, ଗୋଟେ ପ୍ଲେସ୍କୁ ଶୋ କରିବ। That is, "Please come where." It means ଏଇଠି ଇନ୍ ଗୋଟେ ପ୍ରିପୋଜିସନ୍ ନୁହଁ, ଏଇଠି ଇନ୍ ହେଉଛି ଗୋଟେ adverb. Clear? "Please come where" means in ହେଉଛି ଏଇଠି କ'ଣ? ଗୋଟେ ଆଡ଼ଭର୍ବ। ଏହି ସେଣ୍ଟେନ୍ସରେ ଏହି ଯେଉଁ ଇନ୍ର ଆଇଡେଣ୍ଟିଫାଇ କରିବାର ଅଛି ଆମକୁ, ଏହି ଯେଉଁ ଇନ୍ର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହେବ? ଏଇଠି ଇନ୍ର ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଗୋଟେ ଆଡ଼ଭର୍ବ। ଓକେ, ଦେନ୍ ପ୍ଲିଜ୍ କ'ଣ ହେବ? ପ୍ଲିଜ୍ କ'ଣ ହେବ ଏଇଠି? "Please come in." It means ଏଇ ପ୍ଲିଜ୍ ପୁରା ସେଣ୍ଟେନ୍ସଟିକୁ କ'ଣ କରୁଛି? କ୍ୱାଲିଫାଇ କରୁଛି, ପୁରା ସେଣ୍ଟେନ୍ସକୁ କ୍ୱାଲିଫାଇ କରୁଛି। ଯେହେତୁ ପ୍ଲିଜ୍ ପୁରା ସେଣ୍ଟେନ୍ସକୁ କ୍ୱାଲିଫାଇ କରୁଛି, ପ୍ଲିଜ୍ ମଧ୍ୟ ଗୋଟିଏ ଆଡ଼ଭର୍ବ ହିଁ ହେବ। Because please ମୁଁ କହିବା ଅର୍ଥ ହେଉଛି ମୋର ଗୋଟେ ଇଣ୍ଟେନସନ୍କୁ ମୁଁ ଶୋ କରାଉଛି। ଓକେ, ପ୍ଲିଜ୍ ମୁଁ କହିବା ଅର୍ଥ କ'ଣ? ମୋର ମୁଁ ଇଣ୍ଟେନସନ୍କୁ ଶୋ କରାଉଛି। କମ୍ ଇନ୍, ପୁରା ପ୍ଲିଜ୍ରେ କମ୍ ଇନ୍ ପୁରା ସେଣ୍ଟେନ୍ସଟି ଅଛି। ଯେମିତି ଆମେ କହନ୍ତି ୟେସ୍ ଆଣ୍ଡ ନୋ, ଓକେ, ଆଡ଼ଭର୍ବର ଏଫର୍ମେସନ୍ ଆଣ୍ଡ ନେଗେସନ୍ରେ ଆମେ ୟୁଜ୍ କରନ୍ତି। ଏକ୍ଜାକ୍ଟଲି ଏଇ ସେଣ୍ଟେନ୍ସଟି ମଧ୍ୟ ସେମିତି ହୋଇଛି। କ୍ଲିଅର୍? ବୁଝିହେଲା ପୁରା? ଦେନ୍ ନେକ୍ସଟ ସେଣ୍ଟେନ୍ସ ଯିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ଆମର "This pen is blue and this is blue pen." Okay, ଏଇ ଦୁଇଟା ସେଣ୍ଟେନ୍ସ ଥ୍ରୁରୁ ଆମେ ବୁଝିବା, ପାର୍ଟ ଅଫ୍ ସ୍ପିଚ୍ ଆଇଡେଣ୍ଟିଫାଇ କରିବା। ପ୍ରଥମ ସେଣ୍ଟେନ୍ସ ଦେଖିବା, "This pen is blue." Okay, ଏଇ ସେଣ୍ଟେନ୍ସରେ ଦିସ୍ କ'ଣ ହେବ, ପେନ୍ କ'ଣ ହେବ, ଇଜ୍ କ'ଣ ହେବ, ବ୍ଲୁ କ'ଣ ହେବ, ପୁରା ଦେଖିବା। "This pen is blue." ପ୍ରଥମ କଥା ହେଉଛି ଇଜ୍ ହେଉଛି ଏଠି ଗୋଟିଏ କ'ଣ? ଲିଙ୍କିଂ ଭର୍ବ। କି verb? Linking verb. Clear? And ଏଇଟା ଗୋଟେ ଷ୍ଟାଟିକ୍ ସେନ୍ସରେ ଅଛି। It means ଏହି ସେଣ୍ଟେନ୍ସଟି ଆମର ଆକ୍ସନ୍ରେ ନାହିଁ। ପେନ୍ ଏଇଠି କ'ଣ ହେବ? ପେନ୍ ହେଉଛି ଗୋଟେ ନାଉନ୍, ପେନ୍ ହେଉଛି ଏଇଠି ଗୋଟେ ନାଉନ୍। ବଟ୍ ଏଇଠି ଦିସ୍ କ'ଣ ହେବ? ଦିସ୍ ତ ଗୋଟେ ପ୍ରୋନାଉନ୍, ଠିକ୍ ଅଛି, this is a pronoun, but ଏହି ସେଣ୍ଟେନ୍ସରେ ଦିସ୍ କ'ଣ ପ୍ରୋନାଉନ୍ ସେନ୍ସରେ ଅଛି କି? ନୁହଁ, ଏଇଟା ଗୋଟେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ସେନ୍ସରେ ଅଛି। Because ଏଇଠି ଗୋଟେ ଜିନିଷକୁ ଧ୍ୟାନ ଦେବା, that is this ହେଉଛି ଗୋଟିଏ ଆମର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। କ୍ଲିଅର୍? ବଟ୍ ଏହି ସେଣ୍ଟେନ୍ସରେ ଯେହେତୁ ଏଇଟା ନାଉନ୍କୁ କ୍ୱାଲିଫାଇ କରୁଛି, ନାଉନ୍ର ଆଟ୍ରିବ୍ୟୁଟ୍ କହୁଛି, ନାଉନ୍ର କ୍ୟାରେକ୍ଟର କହୁଛି, that's Y ଏଇଠି ଦିସ୍ ହେଉଛି ଆମର ଗୋଟିଏ demonstrative adjective. Okay, demonstrative adjective. Blue କ'ଣ ହେବ ଏଇଠି? This pen is, this ପେନ୍ର ହିଁ ପ୍ରେଡ଼ିକ୍ସନ୍ କହୁଛି, ଦିସ୍ ପେନ୍ର ହିଁ ଆମେ କହିପାରିବା ଗୋଟିଏ କ୍ୟାରେକ୍ଟରକୁ ପୁଣି ଥରେ ପ୍ରେଡ଼ିକ୍ଟ କରାଯାଉଛି। That's Y ଏଇଠି କ'ଣ ହେବ? "This pen is blue." ଏହି ବ୍ଲୁ ହେବ ଏଗେନ୍ ଏଇଠି ଆମର କ'ଣ? Adjective, and that is predicative adjective. ଆଡ଼ଜେକ୍ଟିଭ୍ର ଦୁଇଟା ସେନ୍ସ ଅଛି, ଗୋଟେ ହେଉଛି ଆଟ୍ରିବ୍ୟୁଟିଭ୍ ଆଉ ଗୋଟେ ହେଉଛି ପ୍ରେଡ଼ିକେଟିଭ୍। ସେଇ ମଧ୍ୟରୁ ବ୍ଲୁ ହେବ ଏଇଠି ଆମର ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍। କ୍ଲିଅର୍? ବୁଝିହେଲା? ଦେନ୍ ଏହି ସେଣ୍ଟେନ୍ସଟି ଦେଖିବା। ଦିସ୍ ଏଇଠି କ'ଣ? ଏଇଠି ଦିସ୍ ହେଉଛି ପ୍ରୋନାଉନ୍, because verb ପୂର୍ବରୁ ଆସିଛି। ଏଇଟା ହେଉଛି ଆମର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଏଇଠି ଦିସ୍ଟି ହେଉଛି ଆମର ପ୍ରୋନାଉନ୍। ଦେନ୍ ଏଇ ଯେଉଁ ପେନ୍ ହେଉଛି ଏଇଠି ଆମର ନାଉନ୍, ଆଣ୍ଡ ଏହି ନାଉନ୍କୁ କ୍ୱାଲିଫାଇ କରିବାରୁ ବ୍ଲୁ ହେଲା ଏଇଠି ଆମର adjective, that too attributive adjective, and is ହେଉଛି ଆମର ଭର୍ବ। କ୍ଲିଅର୍? ବୁଝିହେଲା? ଯିବା next sentence. "The captain decided the team." Analysis କରିବା, ଏଇ ସେଣ୍ଟେନ୍ସରେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କ'ଣ ରହିପାରିବ। "The captain decided the team." ଏଇଠି ଯଦି ଆମେ ଦେଖିବା, ସିମ୍ପଲି ଭର୍ବ ହେଉଛି ଡିସାଇଡେଡ଼, ଭର୍ବ ଟୁରେ ଅଛି, ଏଇଟା ହେଉଛି ଆମର ଭର୍ବ। ଓକେ, ଦ କ୍ୟାପ୍ଟେନ୍, ଏଇଠି କ୍ୟାପ୍ଟେନ୍ କ'ଣ ହେବ? କ୍ୟାପ୍ଟେନ୍ ହେଉଛି ଗୋଟିଏ ଆମର ନାଉନ୍ ଆଣ୍ଡ the ହେଉଛି କ'ଣ? ଗୋଟେ ଆର୍ଟିକେଲ୍। ଆଣ୍ଡ ଏଇଟା ଯେହେତୁ ଗୋଟେ ନାଉନ୍କୁ କ୍ୱାଲିଫାଇ କରୁଛି, ଏଇଟା ଗୋଟେ determiner, word fixer, article, and ଏଇଟାକୁ ଆମେ ଗୋଟେ ଆଡ଼ଜେକ୍ଟିଭ୍ ମଧ୍ୟ କହିପାରିବା।
ଓକେ, ଦ କ୍ୟାପ୍ଟେନ୍ ଡିସାଇଡେଡ୍ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, what question କଲେ କ'ଣ ଆସୁଛି? ଟିମ୍ ଆସୁଛି। ତ ଏଇ ଟିମ୍ ମଧ୍ୟ କ'ଣ ହେବ? ଗୋଟେ ନାଉନ୍ ହେବ। କ୍ଲିଅର? ଏହି ଟିମ୍ ମଧ୍ୟ ଗୋଟେ ନାଉନ୍ ହେବ ଆଣ୍ଡ ଏହି ଟିମ୍କୁ ଦ କ'ଣ କରୁଛି? ଗୋଟିଏ ଫିକ୍ସ କରୁଛି, that is ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ସ୍ପେସିଫିକ୍ ସେନ୍ସରେ କହୁଛେ। ଏଇଟା ହେଉଛି ଆମର ଗୋଟିଏ article. Okay, then next sentence, tomorrow never comes. ଏଠି ଟୁମୋରୋ କ'ଣ ହେବ, ନେଭର କ'ଣ ହେବ, କମ୍ସ କ'ଣ ହେବ? ଟ୍ରାଏ କରିବା। ଟୁମୋରୋ ନେଭର କମ୍ସ। ଏଠି ଟୁମୋରୋ କ'ଣ ହେବ, ନେଭର କ'ଣ ହେବ ଆଣ୍ଡ କମ୍ସ କ'ଣ ହେବ? ଟ୍ରାଏ କରିବା। ଯେତେବେଳେ ଆମେ ଦେଖିବା ଏଇଠି what question କରିବା, what never comes, ତ ଏଇଠି ଅଛି ଆମର ଟୁମୋରୋ। ଏଇଠି ଟୁମୋରୋ ହେବ ଆମର ଗୋଟିଏ କ'ଣ? ନାଉନ୍ ହେଇଯିବ। Okay, what never comes, because what, who and whom question କଲେ ଯାହା ଆମେ ପାଇବା ସେଇଟା ହେଉଛି ଆମର ନାଉନ୍ ଆଣ୍ଡ ଏହା ବଦଳରେ ଯଦି କିଛି ୟୁଜ୍ ହେଉଛି, that is pronoun. Very simple. Tomorrow never comes. ଏଠି କ'ଣ ହେବ? ଟୁମୋରୋ ହେବ ଆମର ଗୋଟିଏ ନାଉନ୍ ହେବ। ନେଭର କ'ଣ ହେବ? ନେଭର ଗୋଟେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। କମ୍ସ ଏଇଟା ଯେହେତୁ ଥାର୍ଡ଼ ପର୍ସନ୍ ହିସାବରେ ଅଛି, ଗୋଟେ ଅନକାଉଣ୍ଟେବଲ୍ ସେନ୍ସରେ ଅଛି, that's Y ଏଇଠି କ'ଣ ହେଲା? ଭର୍ବଟି ମଧ୍ୟ ସିଙ୍ଗୁଲାର ହେଲା। ଓକେ, ଏଇଠି ଯେଉଁ ନେଭର ଅଛି, ଏଇଟା ହେଉଛି ଆମର ଗୋଟିଏ adverb of frequency. Okay, next sentence, Ram will come tomorrow. Ram will come tomorrow. ଏଇ ସେଣ୍ଟେନ୍ସରେ ଟୁମୋରୋ ନାଉନ୍। ଓକେ, ତା ଅର୍ଥ ନୁହଁ ଏଇ ସେଣ୍ଟେନ୍ସରେ ମଧ୍ୟ ଟୁମୋରୋ ନାଉନ୍ ହିଁ ହେବ। ଓକେ, ଟ୍ରାଏ କରିବା। Ram will come tomorrow. Ram will come tomorrow. ଏଇଟା ଆମ ଫ୍ୟୁଚରର ଟାଇମ୍ରେ ଅଛି। ଓକେ, ଫ୍ୟୁଚରକୁ କେବେ ମଧ୍ୟ ଟେନ୍ସରେ ଆମେ ଡେସ୍କ୍ରାଇବ୍ କରିବା ନାହିଁ, ଫ୍ୟୁଚର ଟାଇମ୍ କହିବା, because ସେଥିରେ କ'ଣ ଓନ୍ଲି ଟାଇମ୍ ଅଛି, ଆକ୍ସନ୍ ଆହୁରି ହୋଇନାହିଁ। ରାମ କ'ଣ ହେବ? ସିମ୍ପଲି ବିଲ୍ ତ ଏଇଠି ଆମର ଗୋଟେ ଭର୍ବ, ଓକେ, ଗୋଟେ ମଡାଲ ଭର୍ବ। ରାମ କ'ଣ ହେବ ଏଇଠି? ରାମ ହେବ ଗୋଟେ ନାଉନ୍, ଗୋଟେ ସବଜେକ୍ଟ କେସ୍ରେ, ଗୋଟେ ସବଜେକ୍ଟରେ ଅଛି। ବିଲ୍ କମ୍, ଏଇଟା ହେଉଛି ଆମର ହେଲ୍ପିଂ ଭର୍ବ, ଏଇଟା ହେଉଛି ଆମର main verb. Ram will come when ଯଦି କ୍ୱେଶ୍ଚିନ୍ କରିବା, କ'ଣ ମିଳୁଛି ଏଇଠି ଆମର? ଟୁମୋରୋ। ଏଇଠି ଯେଉଁ ଟୁମୋରୋଟା ଆସିବ, ଏହି ଟୁମୋରୋଟା ହେବ ଆମର ଏଡଭର୍ବ ଅଫ୍ ଟାଇମ୍ ହେବ। ମନେ ରଖିବା, adverb of manner, place and time. ଏଇଟା ଏମିତି ସିକ୍ୱେନ୍ସ, ଏଇଟା ଯଦି ଗୋଟେ ସେଣ୍ଟେନ୍ସରେ ଆସିବ, ଏମିତି ସିକ୍ୱେନ୍ସରେ ହିଁ ଆସିବ। ଆମେ ଯେତେବେଳେ ହାଉ କ୍ୱେଶ୍ଚିନ୍ କରିବା ଗୋଟେ ସେଣ୍ଟେନ୍ସରେ, ସେଇ ସମୟରେ ପାଇବା adverb of manner. Clear? And ଯେତେବେଳେ ଆମେ ହ୍ୱେର୍ କ୍ୱେଶ୍ଚିନ୍ କରିବା, ସେଇ ସମୟରେ ପାଇବା ଆମେ ଆଡ଼ଭର୍ବ ଅଫ୍ ପ୍ଲେସ୍। ଆଣ୍ଡ ଯେତେବେଳେ ଆମେ when question କରିବା, ସେଇ ସମୟରେ ପାଇବା ଆମେ adverb of time. Okay, Ram will come when ଯଦି କ୍ୱେଶ୍ଚିନ୍ କରିବା, ଏଇଠି କ'ଣ ହେଉଛି? ଟୁମୋରୋ ଆସିଯାଉଛି। ଏଇ ଟୁମୋରୋଟା ହେଉଛି ଏଇଠି ଗୋଟିଏ ଆଡ଼ଭର୍ବ ଅଫ୍ ଟାଇମ୍। ବଟ୍ ଏଇଠି କ'ଣ ହେଇଥିଲା ଆମର? ଏଇଠି ଏଇ ଯେଉଁ ଟୁମୋରୋଟା ହେଉଛି ଆମର ଆଡ଼ଭର୍ବ ଅଫ୍, ସରି, ଏଇଠି ଯେଉଁ ଟୁମୋରୋଟା ହେଉଛି, ଏଇଟା ହେଉଛି ଆମର ନାଉନ୍ ଆଣ୍ଡ ଏଇଟା ହେଉଛି ଆମର adverb of time. Okay, clear? ବୁଝିହେଲା? Then Ram went home. ଏଇଠି ରାମ କ'ଣ ହେବ? ରାମ ହେବ ସେଣ୍ଟେନ୍ସର ସବଜେକ୍ଟ, ଯାହାକି ନାଉନ୍ରେ ଅଛି। ରାମ ଗୋଟେ ନେମିଂ ୱାର୍ଡ଼, ଓକେ, ଗୋଟେ ପ୍ରପର ନାଉନ୍। ୱେଣ୍ଟ ଭର୍ବ ଟୁରେ ଅଛି, that is verb. Ram went where? Where ବୋଲି ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ଏଇଠି କ'ଣ ଆସୁଛି ଆମର? ହୋମ୍ ଆସୁଛି। It means ଏଇ ହୋମ୍ ଯଦିଓ ଗୋଟେ ହୋମ୍ ୱାର୍ଡ଼ଟା ନାଉନ୍ ହେଇପାରେ, ବଟ୍ ଏଇ ସେଣ୍ଟେନ୍ସରେ ହୋମ୍ କ'ଣ ହେବ? ଏଇଠି ହୋମ୍ ହେବ ଏକ ଆଡ଼ଭର୍ବ, because ଏଇଠି ଆମେ ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ ଗୋଟେ ପ୍ଲେସ୍ ସେନ୍ସରେ ଆସୁଛି। ଓକେ, ଆଣ୍ଡ ୱେଣ୍ଟ ହେଉଛି ଗୋଟିଏ action verb. Clear? Ram went where? Home. ଏଇଠି ହୋମ୍ ହେବ ଗୋଟିଏ ଆମର adverb. Okay, then a week has 7 days. ଏଇ ସେଣ୍ଟେନ୍ସଟି ଟ୍ରାଏ କରିବା। ଏ କ'ଣ ହେବ? ୱିକ୍ ହ୍ୟାଜ୍ 7 ଡେଜ୍। ସବୁଗୁଡ଼ା କ'ଣ ହେବ? A week has 7 days. Simply has. ପ୍ରଥମତଃ ଆମେ ଭର୍ବଟାକୁ ଆରାମସେ ଚିହ୍ନି ପାରିବା, ହ୍ୟାଜ୍। ଆଚ୍ଛା, ମୋତେ କହିବା, ଏଇ ହ୍ୟାଜ୍ଟା କି ଭର୍ବ ହେବ? ଏଇ ହ୍ୟାଜ୍ଟା କି ପ୍ରକାର ଗୋଟେ ଭର୍ବ? That is ଗୋଟେ ହେଲ୍ପିଂ ଭର୍ବ ନା ଏଇଠି କ'ଣ ଅଛି? ହ୍ୟାଜ୍ ଏଇଠି ଗୋଟେ ପଜେସନ୍ ସେନ୍ସରେ ଆସିଛି। ଆଣ୍ଡ ଏ ୱିକ୍ ହେଉଛି ଏଇଠି, because ଏ କାହା ପାଖରେ ଆସେ? ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପାଖରେ ହିଁ ଆସେ। That's Y weak କ'ଣ ହେବ ଏଇଠି ଗୋଟେ? ଏଇଠି ୱିକ୍ ହେବ ଗୋଟିଏ noun and a week subjective କେସ୍ରେ ଅଛି। ଏ ୱିକ୍ ଏଇଟା ହେଉଛି ଗୋଟେ ନାଉନ୍ର ଗୋଟେ ୟୁନିଟ୍ ସେନ୍ସରେ ଆମେ ପଢ଼ିବା ଏଇଟା। Okay, a week has 7 days. Again days ହେଉଛି ଗୋଟେ କ'ଣ? Because plural ହେଇଛି ନା, ଡେଜ୍ଟା ହେଉଛି ଗୋଟେ ନାଉନ୍ ଆଣ୍ଡ ଏଇ ଡେଜ୍ର ହିଁ ଆଟ୍ରିବ୍ୟୁଟିଭ୍ କ'ଣ? Seven, adjective of number. Clear? A week has 7 days. The next sentence, honesty is the best policy. Honesty is the best policy. Is ହେଉଛି ଏଇଠି ଆମର ଭର୍ବ, ଭେରି ସିମ୍ପଲ୍।
ଅନେଷ୍ଟି କ'ଣ ଏଇଠି ହେବ? Honesty what? What question କଲେ କ'ଣ ଆସୁଛି? ଅନେଷ୍ଟି ଆସୁଛି। ତ ଏଇଠି ଅନେଷ୍ଟି କ'ଣ ହେବ ଆମର? ଅନେଷ୍ଟି ହେବ ଆମର ଗୋଟିଏ ନାଉନ୍ ହେବ। Okay, honesty. The best, okay, best ହେଉଛି ଗୋଟିଏ adjective, good, better, best, and ଏହା ପୂର୍ବରୁ ଆମେ ଦ ୟୁଜ୍ କରନ୍ତି, ଗୋଟେ article. Policy, honesty is the best what? ଗୋଟେ ପଲିସି ଗୋଟେ ସେଇଟା, ଏଇ ପଲିସି ବି ଗୋଟେ କ'ଣ ହେବ? ନାଉନ୍ ହିଁ ହେବ। କ୍ଲିଅର? ବୁଝିହେଲା? Then next, he saw a 6-foot snake. He saw a 6-foot snake. ଏଇ ସେଣ୍ଟେନ୍ସଟିରେ ଟ୍ରାଏ କରିବା ଆମେ। ହି କ'ଣ ହେବ, ସ କ'ଣ ହେବ, ଏ 6 ଫୁଟ୍ ସ୍ନେକ୍ କ'ଣ ହେବ, ସବୁଗୁଡ଼ା କ'ଣ ହେବ ଟ୍ରାଏ କରିବା, ଦେନ୍ ମୁଁ କହିବି। He saw a 6-foot snake. He ତ ଏଇଠି ଜଣା ପଡ଼ିଯାଉଛି, that is ଆମର ପ୍ରୋନାଉନ୍, ଭେରି ସିମ୍ପଲ୍। ସ ଏଇଠି ହେଉଛି ଆମର verb. Okay, he saw what question କଲେ କ'ଣ ଆସୁଛି ଆମର? ହି ସ ଯେତେବେଳେ ଆମେ what question କରିବା, ଆମେ ସ୍ନେକ୍ ଆସୁଛି ଆମର, ସ୍ନେକ୍ ଆମେ ପାଆନ୍ତି। It means snake ହେଉଛି ନାଉନ୍, ଆଣ୍ଡ ଏହି ନାଉନ୍କୁ ଯିଏ କ୍ୱାଲିଫାଇ କଲା, that is କ'ଣ? 6 ଫୁଟ୍ ହେଉଛି ଗୋଟେ ଆମର ଆଡ଼ଜେକ୍ଟିଭ୍ ହେବ ଏଇଠି ଆମର। ଓକେ, 6 ଫୁଟ୍ ଗୋଟେ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଅଛନ୍ତି, ଆଣ୍ଡ ଏହି ସ୍ନେକ୍ର ହିଁ ଗୋଟିଏ ଆଉ ଗୋଟିଏ ଆଟ୍ରିବ୍ୟୁଟ୍, that is ଏ, ଏଇଟା ହେଉଛି ଆମର attribute. It means pronoun, verb, article, 6 foot adjective. Okay, 6 and foot ଦୁଇଟା ଆଡ଼ଜେକ୍ଟିଭ୍ର ନମ୍ବର, ସ୍ନେକ୍ ହେଉଛି ଏଠି ଆମର noun, very simple. Okay, then ଯିବା next sentence. She sold two dozen. Try କରିବା। She sold two dozen କ'ଣ ହେବ ଏଇଠି? ସି ହେଉଛି ଏଠି ଆମର କ'ଣ? ପ୍ରୋନାଉନ୍। ସୋଲ୍ଡ ହେଉଛି ଏଠି ଆମର verb. Two dozen, she sold what question କଲେ କ'ଣ ପାଆନ୍ତି ଆମେ ଏଠି? ଡଜନ୍ ପାଆନ୍ତି। ମିନ୍ସ ଏଇଟା ଗୋଟେ ନାଉନ୍ର ୟୁନିଟ୍ ଆସିଗଲା। ଏଇଟା କ'ଣ ଗୋଟେ ନାଉନ୍ର ୟୁନିଟ୍, ଆଣ୍ଡ ଟୁ କ'ଣ ହେବ? ଗୋଟେ ଆଡ଼ଜେକ୍ଟିଭ୍ ହେବ ଏଇଠି। ଠିକ୍ ଅଛି, ଟୁ କ'ଣ ହେବ ଏଇଠି? ଆଡ଼ଜେକ୍ଟିଭ୍ ହେବ। She sold what? Two dozen. Means dozen ହେଉଛି ଏଇଠି ଆମର ଗୋଟେ ନାଉନ୍ ଆଣ୍ଡ ଟୁ ହେଉଛି ଏଇଠି ଗୋଟେ adjective of number. Okay, then next sentence. He like me has done the work. Try କରିବା ଏଇ ସେଣ୍ଟେନ୍ସଟି। He like me has done the work. He ହେଉଛି ସେଣ୍ଟେନ୍ସର ସବଜେକ୍ଟ, ଯାହାକି ପ୍ରୋନାଉନ୍। ଓକେ, ପ୍ରୋନାଉନ୍, ଗୋଟେ ପ୍ରୋନାଉନ୍ରେ ଅଛି। ଏଇଠି ଲାଇକ୍ କ'ଣ ହେବ? ଆଚ୍ଛା, ଏଇଠି ଲାଇକ୍ ଗୋଟେ ଦେଖ, ଯେହେତୁ ଏଇଠି ମି ଅଛି ନା, ଏଇଟା ହେଉଛି ଗୋଟେ ଅବଜେକ୍ଟିଭ୍ କେସ୍। ଏଇ ଅବଜେକ୍ଟିଭ୍ କେସ୍ ପୂର୍ବରୁ କିଏ ଆସିବ? ଗୋଟେ ପ୍ରିପୋଜିସନ୍ ହିଁ ଆସିବ। ଏଇଟା ହେବ ଆମର ଗୋଟିଏ ପ୍ରିପୋଜିସନ୍। ହେଜ୍ କ'ଣ? ହେଜ୍ ହେଉଛି ହେଲ୍ପିଂ ଭର୍ବ, ଏଇ ହି ପାଇଁ ହେଜ୍ ୟୁଜ୍ ହେଇଛି। ଡନ୍ ହେଉଛି ଏଇଠି ଆମର କ'ଣ? Main verb. And the work, work ହେଉଛି କ'ଣ? He like me has done what question କଲେ କ'ଣ ଆସୁଛି ଆମର? ୱାର୍କ ଆସୁଛି। ୱାର୍କ ହେଉଛି ଗୋଟେ ନାଉନ୍, ଆଣ୍ଡ ଏଇ ନାଉନ୍କୁ କ୍ୱାଲିଫାଇ କରିବାରୁ ଏଇଠି ଯେଉଁ ଦ କ'ଣ ଗୋଟେ article. Clear? Next sentence. She except them is allowed to go. She except them is allowed to go. She କ'ଣ ହେବ ଏଇଠି? ସି ହେବ ଗୋଟିଏ ପ୍ରୋନାଉନ୍। ଏକ୍ସେପ୍ଟ ଦେମ୍, ଏଇଠି ଦେମ୍ ଆସିଗଲା। It means ଏଇ ଯେଉଁ ଦେମ୍ କେତେବେଳେ ଆସିବ ନା ଗୋଟେ ଅବଜେକ୍ଟିଭ୍ କେସ୍ରେ ଆସିଛି, ଦେର ଦେମ୍। ଓକେ, ତ ଏଇଠି ଏକ୍ସେପ୍ଟ କ'ଣ ହେବ? ଏଇ ଏକ୍ସେପ୍ଟ ହେବ ଗୋଟିଏ preposition. Is allowed to go, is ହେବ ଭର୍ବ, ଆଲାଉଡ୍ ଏଇଟା ଭର୍ବ ଥ୍ରୀରେ ଅଛି, ଟୁ ଗୋ ଏଇଟା ହେଉଛି ଆମର ଇନଫିନିଟିଭ୍ ଭର୍ବର, ଆଣ୍ଡ ଏଇଠି ଯଦି ଆମେ କହିବା ଟୁ ଗୋଟେ ପ୍ରିପୋଜିସନ୍, ଦେନ୍ ଏଇଟା ହେଉଛି ଆମର ଭର୍ବ ୱାନ୍, ବଟ୍ ଏଇଟାକୁ ଆମେ ଇନଫିନିଟିଭ୍ କହନ୍ତି। ଓକେ, ଗୋଟେ ନନ୍ ଫାଇନାଇଟିଭ୍ ଭର୍ବର ପାର୍ଟ ଏଇଟା। ଦେନ୍ ନେକ୍ସଟ ସେଣ୍ଟେନ୍ସ। କ୍ଲିୟର? ବୁଝିହେଲା? Pronoun, preposition, pronoun, verb, verb three and that is infinitive. She and not them is allowed to go. ଏଇଠି ମୋତେ କହିବା ଏଇ ଯେଉଁ ଏଣ୍ଡ not କ'ଣ? She and not them is allowed to go. ଏଇଠି ଏଣ୍ଡ not କ'ଣ ହେବ ଟ୍ରାଏ କରିବା। ଏହି ଏକ୍ସେପ୍ଟର ହିଁ ଗୋଟିଏ ମିନିଂ ହେଉଛି, that is and not. Clear? ଏହି ଏକ୍ସେପ୍ଟର ହିଁ ମିନିଂ କ'ଣ ହେଉଛି ଆମର? And not. She and not them is allowed to go. ଏଇଠି ଦେମ୍ କ'ଣ ଆମର ଗୋଟେ ପ୍ରୋନାଉନ୍। It means ଏଇଟା ଗୋଟେ ପ୍ରୋନାଉନ୍ର ଯେହେତୁ ଗୋଟେ ଅବଜେକ୍ଟିଭ୍ କେସ୍ରେ ଅଛି, ଏହା ପୂର୍ବରୁ କ'ଣ ଆସିଥିବ? ଅବଭିୟସଲି ଏଇଟା ଗୋଟେ ଫ୍ରେଜ୍ରେ, ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍ରେ ହିଁ ଅଛି, ଗୋଟେ ପ୍ରିପୋଜିସନ୍ ହିଁ ଅଟେ। ଏକ୍ସେପ୍ଟର ମିନିଂ ଯାହା, ଏଣ୍ଡ ନଟ୍ର ମିନିଂ ତାହା। ସି ହେଉଛି ପ୍ରୋନାଉନ୍, is ହେଉଛି helping verb, allowed verb three, to go again infinitive. It means ଏହି ସେଣ୍ଟେନ୍ସଟିକୁ ଆମେ ଏହି ଉପାୟରେ ମଧ୍ୟ ଆମେ ଲେଖିପାରିବା। ମନେ ରଖିବା, ଏକ୍ଜାମ୍ସରେ ଯଦି ଆସିଯିବ ଏଣ୍ଡ not ମାନେ କ'ଣ, ଏଇ ଯେଉଁ ଏଣ୍ଡ ନଟ୍ଟା ହେଉଛି ଗୋଟିଏ preposition. Clear? Then I like music.
I ହେଉଛି କ'ଣ? ପ୍ରୋନାଉନ୍, ସବଜେକ୍ଟରେ ଅଛି। ଲାଇକ୍ ଭର୍ବ, what question କଲେ କ'ଣ ହେଉଛି? ମ୍ୟୁଜିକ୍ ଆସୁଛି। ତ ମ୍ୟୁଜିକ୍ କ'ଣ ହେବ ଏଇଠି? ଗୋଟିଏ ନାଉନ୍ ହେବ। I like what music, music ହେବ ଗୋଟେ noun. Clear? Then next sentence, Ram is stronger than Shyam. Ram କ'ଣ ହେବ? Subject one, that is noun. Shyam ବି କ'ଣ ହେବ? Subject two, that is noun. Is ହେଉଛି କ'ଣ ଆମର ଗୋଟେ ଭର୍ବ। ଷ୍ଟ୍ରଙ୍ଗର ଦେନ୍ ଏଇଟା ଗୋଟେ କମ୍ପାରିଜନ୍ ସେନ୍ସରେ ଅଛି, ଏଇଟା ଆଡଜେକ୍ଟିଭର ଗୋଟେ କମ୍ପାରେଟିଭ୍ ଡିଗ୍ରୀ। ଦେନ୍ ଏଣ୍ଡ ଗୋଟେ କମ୍ପାରେଟିଭ୍ ଡିଗ୍ରୀ ପରେ ଆମେ ଦେନ୍ ୟୁଜ୍ କରନ୍ତି, ଯାହାକି କନେକ୍ଟ କରେ। ଦେନ୍ ହେଉଛି ଗୋଟିଏ conjunction. Clear? Ram is stronger than ଶ୍ୟାମରେ ଦେନ୍ କ'ଣ ହେବ? ଏଇଠି ଗୋଟେ କଞ୍ଜକ୍ସନ୍ ହେବ। This bag is mine. This bag is mine, ଏଇ ସେଣ୍ଟେନ୍ସଟି ଦେଖିବା। ଦିସ୍ ହେଉଛି କ'ଣ? ଦିସ୍ ହେଉଛି ଗୋଟେ ପ୍ରୋନାଉନ୍, ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ବଟ୍ ଏଇଠି କ'ଣ ହେଉଛି ନା ଗୋଟେ ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ସେନ୍ସରେ ଆମେ ୟୁଜ୍ କରିବା, because ଏଇଠି ବ୍ୟାଗ୍ ହେଉଛି ନାଉନ୍, because verb is ହେଉଛି ଭର୍ବ। ଭର୍ବ ପୂର୍ବରୁ ଏଇଟା ସବଜେକ୍ଟିଭ୍ କେସ୍ରେ ଅଛି, ବ୍ୟାଗ୍ ହେଉଛି ନାଉନ୍ ଆଣ୍ଡ ଏଇ ନାଉନ୍ର ଆଟ୍ରିବ୍ୟୁଟ୍ ସେନ୍ସରେ ଦିସ୍ ଆସିଛି ଏଇଠି। This bag is mine. ଏଇଠି ମାଇନ୍ କ'ଣ ହେବ? ମାଇନ୍ ହେଉଛି ଗୋଟେ ଆମର ପଜେସିଭ୍ ପ୍ରୋନାଉନ୍। ମାଇନ୍ ହେବ ଗୋଟିଏ ପ୍ରୋନାଉନ୍। ମାଇନ୍ର ଅର୍ଥ କ'ଣ? My plus noun. Okay, my plus noun. ମାଇନ୍ର ଅର୍ଥ ହେଉଛି my bag, okay, or this bag. ଏଇ ସେନ୍ସରେ ଆମେ ୟୁଜ୍ କରିବା। ଏଇଠି pronoun, verb, noun and adjective. Clear? Then his father did not like his going there. ଏଇ ସେଣ୍ଟେନ୍ସରେ ପୁରା ଟ୍ରାଏ କରିବା, ଆନାଲିସିସ୍ କରିବା। His father did not like his going there. ଏଇଠି ଯେଉଁ ଆସିଲା did, ଏଇ ଯେଉଁ did କ'ଣ ଗୋଟେ ହେଲ୍ପିଂ ଭର୍ବ, not କ'ଣ ହେବ? ଗୋଟେ ଆଡ଼ଭର୍ବ, because ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କରୁଛି, not adverb. His father, his କ'ଣ ହେବ ଏଇଠି ଗୋଟିଏ? ଏଇଠି ହେବ ଗୋଟେ ପଜେସିଭ୍ ଆଡ଼ଜେକ୍ଟିଭ୍, ଠିକ୍ ଅଛି? ଗୋଟେ ପଜେସିଭ୍ ଆଡ଼ଜେକ୍ଟିଭ୍ ଯାହାକି ପ୍ରୋନାଉନ୍ ସେନ୍ସରେ ଆମେ ଦେଖନ୍ତି। ଫାଦର ହେଉଛି noun, like, okay, his father did not like, did ପରେ, did not ପରେ ଲାଇକ୍ କ'ଣ ଗୋଟେ ଭର୍ବ ୱାନ୍ ସେନ୍ସରେ ଆସିଛି, ଭର୍ବ ହେବ। ବଟ୍ ସେତେବେଳେ କ'ଣ ହେଇଥିଲା? ସେତେବେଳେ ଲାଇକ୍ଟା ଗୋଟେ ପ୍ରିପୋଜିସନ୍ ହେଇଥିଲା, but here like is verb. ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା, his father did not like what, what question କଲେ କ'ଣ ହେଉଛି? ଗୋଇଂ ଆସୁଛି। ତ ଏଠି ଗୋଇଂ କ'ଣ ଗୋଟେ ଭର୍ବ ହେବ କି? ଭର୍ବ ହେବ ନାହିଁ। ମନେ ରଖିବା, that is verb ing form ଗୋଟେ ଜେରଣ୍ଡ ସେନ୍ସରେ ଅଛି, because ଗୋଟେ ମୁଁ କହିଥିଲି ଗୋଟେ ପ୍ରିପୋଜିସନ୍ ପରେ ଅଲୱେଜ୍ ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ। ତାହା କ'ଣ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ କିମ୍ବା ଗୋଟେ ପ୍ରୋନାଉନ୍ ହେଇପାରିବ କିମ୍ବା ଭର୍ବ ING form ହେଇପାରିବ, ଯାହାକୁ ଆମେ ଭର୍ବାଲ୍ ନାଉନ୍, ଯାହା ଆମ ନନ୍ ଫାଇନାଇଟ୍ ଭର୍ବର ପାର୍ଟ, ଯାହାକୁ ଆମେ ଜେରଣ୍ଡ ମଧ୍ୟ କହନ୍ତି। ଓକେ, ଏଇଠି his କ'ଣ ହେବ? ଏଗେନ୍ his ହେଉଛି ଗୋଟିଏ ଆମର ପଜେସିଭ୍ ଆଡ଼ଜେକ୍ଟିଭ୍, ଠିକ୍ ଅଛି? ଆଣ୍ଡ there କ'ଣ ହେବ? ଦେର୍ ହେଉଛି ଆମର ଗୋଟିଏ ଆଡ଼ଭର୍ବ ଅଫ୍ ପ୍ଲେସ୍, ସେଠାରେ, where. His father did not like his going where. Where ମାନେ କ'ଣ? ଦେର୍। It means ଦେର୍ର ଅର୍ଥ କ'ଣ? ଗୋଟେ ପ୍ଲେସ୍କୁ ବୁଝାଉଛି। That means ଦେର୍ ହେବ ଏଇଠି ଆମର ଆଡ଼ଭର୍ବ ଅଫ୍ ପ୍ଲେସ୍ ହେବ। କ୍ଲିଅର୍? ବୁଝିହେଲା? ଦେନ୍ ନେକ୍ସଟ ସେଣ୍ଟେନ୍ସ। ଓକେ, ଏଇଠି ଲାଇକ୍ କ'ଣ ହେବ? ଗୋଟେ ଭର୍ବ ୱାନ୍ରେ ଅଛି। ଓକେ, ଆଣ୍ଡ ଏଇ ଯେଉଁ ଏଇଟା କ'ଣ? ଏଇଟା ଗୋଟେ ଅବଜେକ୍ଟିଭ୍ କେସ୍ରେ ଅଛି। ଗୋଇଂ ହେବ ଏଇଠି ଆମର ଗୋଟେ ନାଉନ୍, ମନେ ରଖିବା। Then she appreciated my joining the class. ଏଇଭଳି ସେଣ୍ଟେନ୍ସ ଏକ୍ଜାମ୍ସରେ ଆସେ। She appreciated my joining the class. She ହେଉଛି କ'ଣ? ସି ହେଉଛି ଏଇଠି ଆମର ପ୍ରୋନାଉନ୍, ଆପ୍ରିସିଏଟେଡ୍ ଭର୍ବ ଟୁରେ ଅଛି। Okay, my joining, she appreciated what question କଲେ କ'ଣ ହେଉଛି ଏଇଠି? ଜଏନିଂ। ଏଇ ଜଏନିଂଟା କ'ଣ ହେବ? ଏଇଠି ଆମର ଗୋଟେ ନାଉନ୍ ହେବ। ଆଣ୍ଡ ଏଇ ନାଉନ୍କୁ କ୍ୱାଲିଫାଇ କରିବାରୁ ମାଇ କ'ଣ ହେଉଛି ଏଇଠି ଆମର ଗୋଟିଏ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଅଛି, that is possessive କେସ୍ରେ ଅଛି। ଓକେ, ମାଇ ଜଏନିଂ, ଠିକ୍ ଅଛି, possessive adjective. The class, class ହେଉଛି ଗୋଟେ ନାଉନ୍, ଦା ହେଉଛି ଗୋଟେ ଡିଟରମାଇନର ବା ଆର୍ଟିକଲ। କ୍ଲିଅର? ବୁଝିହେଲା? ଦେନ୍ ଯିବା next sentence. It is I who spoke clearly. It is I who spoke clearly. ଏଇଠି ଇଟ୍ କ'ଣ? ଇଟ୍ ହେଉଛି ଗୋଟିଏ ଆମର ପ୍ରୋନାଉନ୍, ଯାହାକୁ ଆମେ ଡମି ସବଜେକ୍ଟ କହନ୍ତି। Is ହେଉଛି ଭର୍ବ। ଏଗେନ୍ ଆସିଲା I. I ହେଉଛି କ'ଣ? ଗୋଟେ ପ୍ରୋନାଉନ୍। ହୁ ହେଉଛି ଆମର ଗୋଟିଏ relative pronoun. Spoke verb, clearly ହେଉଛି ଆଡ଼ଭର୍ବ। ଓକେ, because ଏଇଟା କ'ଣ ଭର୍ବକୁ କ୍ୱାଲିଫାଇ କଲା, that's Y ଏଇଟା ଆମର ହେବ ଗୋଟେ adverb. It is I who spoke clearly. Okay, then next sentence. Population and poverty are connected. We have to eradicate this to control that. ଏଇ ସେଣ୍ଟେନ୍ସଟି ଟ୍ରାଏ କରିବା। Population and poverty are connected. We have to eradicate this to control that. ଏଠି ଦେଖ, ପପୁଲେସନ୍ ଆଣ୍ଡ ପଭର୍ଟି ଆର୍ ଆସିଗଲା। ଆମକୁ ଗୋଟେ ସେଣ୍ଟେନ୍ସରେ ମୁଖ୍ୟତଃ ଫାଇଣ୍ଡ ଆଉଟ୍ କରିବାର ଅଛି ଭର୍ବଟା କେଉଁଠି, because verb ପୂର୍ବରୁ ଯାହା ରହିବ ସବଜେକ୍ଟିଭ୍ କେସ୍ ଆଣ୍ଡ ଭର୍ବ ପରେ ଯାହା ରହିବ ଅବଜେକ୍ଟିଭ୍ କେସ୍। ଆର୍ ଆସିଗଲା, ଆର୍ କନେକ୍ଟେଡ୍, it means ଏଇଟା ପେସିଭ୍ରେ ଅଛି, ଭର୍ବ ଥ୍ରୀ ଅଛି ଏଇଟା, because ଆର୍ ପରେ ତ ଆମେ ଭର୍ବ ING generally use କରନ୍ତି କଣ୍ଟିନ୍ୟୁ ଟେନ୍ସରେ, ବଟ୍ ଯେତେବେଳେ ଆର୍ ପରେ ସେଇଟା ଭର୍ବ ଥ୍ରୀ ହେଇଯିବ, କ'ଣ ହେଇଯିବ? ସେଇଟା ପେସିଭ୍ ହେଇଯିବ। ସେଇଟା ପୁଣି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ର ପେସିଭ୍। ପପୁଲେସନ୍ ଆଣ୍ଡ ପଭର୍ଟି, ଏଇଟା ପପୁଲେସନ୍ ଆଣ୍ଡ କ'ଣ? ଏଣ୍ଡ ହେଉଛି ଗୋଟେ କଞ୍ଜକ୍ସନ୍, କ୍ଲିୟର? Because ଗୋଟେ କଞ୍ଜକ୍ସନ୍ର କାମ ହେଉଛି ଦୁଇଟା ୱାର୍ଡ଼କୁ କନେକ୍ଟ କରିବା କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼, ଦୁଇଟା ଫ୍ରେଜ୍କୁ କନେକ୍ଟ କରିବା କିମ୍ବା କ୍ଲଜ୍ ଅର୍ ଗୋଟେ ସେଣ୍ଟେନ୍ସକୁ, ମିନ୍ସ ଦୁଇଟା ସେଣ୍ଟେନ୍ସକୁ କନେକ୍ଟ କରିବା। ଏଣ୍ଡ ହେଉଛି ଗୋଟେ କଞ୍ଜକ୍ସନ୍। ଏଇଠି କୁହାଗଲା ପପୁଲେସନ୍ ଆଣ୍ଡ ପଭର୍ଟି, ଏଇଟା ହେଉଛି ଗୋଟେ ନାଉନ୍, ଏଇଟା ହେଉଛି ଗୋଟେ noun. Okay, population and poverty, clear? ଜନସଂଖ୍ୟା, population and poverty are connected. Okay, we have to, we କ'ଣ ହେବ ଏଇଠି? We ହେବ ଗୋଟେ pronoun, have to ହେଉଛି ଆମର ଗୋଟେ modal, semi modal. Then eradicate verb 1 ରେ ଅଛି। This ଏଇଟା ହେଉଛି ଆମର ଏଇଠି pronoun, ଗୋଟେ demonstrative pronoun, to control infinitive, and that ହେଉଛି ଆମର ଏଇଠି demonstrative noun, clear? ଏଇଠି adjective ହେବ ନାହିଁ। ଓକେ, ଦେନ୍ ଯିବା next sentence. Radha and Priya are talking to each other. Try କରିବା ଏଇ ସେଣ୍ଟେନ୍ସଟି। Radha and Priya are talking to each other. ଏଠି ରାଧା କ'ଣ ହେବ? ଅବଭିୟସଲି ଗୋଟେ ନାଉନ୍, ଏଣ୍ଡ ହେଉଛି କଞ୍ଜକ୍ସନ୍, ପ୍ରିୟା ହେଉଛି ଆଉ ଥରେ ଏକ ନାଉନ୍। ଓକେ, ଆର୍ ହେଉଛି ଏଇଠି ଆମର ଭର୍ବ, ଟକିଂ ଏଇଟା ହେଉଛି ହେଲ୍ପିଂ ଭର୍ବ, ଏଇଟା ହେଉଛି ଆମର ମେଇନ୍ ଭର୍ବ, because ଏଇଟା କ'ଣ ଅଛି ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ ଅଛି। ଟୁ ଇଚ୍ ଅଦର, ଟୁ ଏଇଟା ହେଉଛି ପ୍ରିପୋଜିସନ୍ ଆଣ୍ଡ ଇଚ୍ ଅଦର ଏଇଟା ହେଉଛି ଆମର ପ୍ରୋନାଉନ୍, ଯାହାକୁ ଆମେ କହନ୍ତି reciprocal pronoun. Okay, reciprocal pronoun କହନ୍ତି। ଇଚ୍ ଅଦର ହେଉଛି ଏଇଠି ଆମର କ'ଣ? Pronoun. All the students are discussing the matter with one another. Exactly ଏଇଠି ମଧ୍ୟ one another ଆସିଗଲା କ'ଣ ଗୋଟେ pronoun, ଗୋଟେ reciprocal pronoun sense ଆସିଗଲା। All ହେଉଛି again ଗୋଟେ pronoun, okay, ଗୋଟେ superlative form ରେ ମଧ୍ୟ ଆକୁ ଆମେ ୟୁଜ୍ କରନ୍ତି। The students, students ହେଉଛି noun and ଏଇ noun ପୂର୍ବରୁ ଦ ଆସିଲା ଗୋଟେ article। Or ହେଉଛି ଏଇଠି ଆମର helping verb, discussing, okay, main verb. The matter, what question କଲେ ଏଇଠି କ'ଣ ପାଆନ୍ତି ଆମେ? Matter ପାଆନ୍ତି। ଏହି matter ହେଉଛି ଆମର ଏଠି ଗୋଟେ noun, with କ'ଣ ହେବ? ଗୋଟେ ପ୍ରିପୋଜିସନ୍, ଓକେ, ଆଣ୍ଡ ଦ ହେବ ଏଇଠି ଆମର ଗୋଟେ ଆର୍ଟିକେଲ, କ୍ଲିୟର? Because with କ'ଣ କରୁଛି? ଏଇପଟ ଗୋଟେ ନାଉନ୍କୁ ଏଇପଟେ ଥିବା ଗୋଟେ ପ୍ରୋନାଉନ୍କୁ କ'ଣ କରୁଛି? ରିଲେଟ୍ କରୁଛି ଦ ମ୍ୟାଟର ସହିତ one another. Okay, then next sentence, all is well. All କ'ଣ ହେବ? ଇଜ୍ କ'ଣ ହେବ? ୱେଲ୍ କ'ଣ ହେବ ଏଇଠି? All is well. All ହେଉଛି ଗୋଟିଏ ଏଇଠି ସେଣ୍ଟେନ୍ସର ସବଜେକ୍ଟ, ଯାହାକି ଆମର ପ୍ରୋନାଉନ୍, ଓକେ, ଇନଡେଫିନାଇଟ୍ ପ୍ରୋନାଉନ୍ ଆମେ କହନ୍ତି। ଓକେ, ସମ୍, ଏଭ୍ରି, ନନ୍ ଯେମିତି ଆମେ କହନ୍ତି, ସେଇଭଳି ଅଲ୍ ମଧ୍ୟ ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍। Is ଏଇଠି ଗୋଟେ ଲିଙ୍କିଂ ଭର୍ବରେ ଅଛି। ଯଦି ଗୋଟେ ସେଣ୍ଟେନ୍ସରେ ଲିଙ୍କିଂ ଭର୍ବ ଆସିଯିବ, ଏହାପରେ ଆମେ ଗୋଟିଏ ଆଡ଼ଜେକ୍ଟିଭ୍ ପାଇବା କିମ୍ବା ନାଉନ୍ ପାଇବା। ତ ଏଇଠି ୱେଲ୍ କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ ନା ନାଉନ୍ ହେବ? ଏଇଠି ୱେଲ୍ ହେବ ଗୋଟିଏ କ'ଣ? All is well means how question କଲେ ମିଳୁଛି, that is ଏଇଟା ହେବ ଆମର ଗୋଟେ adjective, clear? Then next, each of the shirts is nice. ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ସେନ୍ସରେ ଆସିଛି। Each of the, okay, each ଗୋଟେ ପ୍ରୋନାଉନ୍, ଅଫ୍ ହେଉଛି ପ୍ରିପୋଜିସନ୍, ଦେନ୍ ଏହାପରେ ପ୍ଲୁରାଲ୍ ହେବ ଦ ସର୍ଟସ୍, ଦେନ୍ ଏହି ଇଚ୍ ଅନୁସାରେ ଏଇଠି ଭର୍ବଟି ବସିଛି ନାଇସ୍। ଓକେ, ଏଇଟା କ'ଣ ଗୋଟେ କମ୍ପ୍ଲିମେଣ୍ଟ, ସବଜେକ୍ଟ କମ୍ପ୍ଲିମେଣ୍ଟ, କ୍ଲିୟର? ଯାହାକି ଅଛି ଆମର ଏଡଜେକ୍ଟିଭ୍ ସେନ୍ସରେ। ଓକେ, ଦେନ୍ ଯିବା next sentence. One must serve one's country. Okay, one must serve one's country. ଏଇଠି ୱାନ୍ କ'ଣ? ୱାନ୍ ହେଉଛି ଗୋଟିଏ ପ୍ରୋନାଉନ୍, ମଷ୍ଟ ହେଉଛି ଗୋଟେ verb, okay, modal verb, then verb one. One's country, country ହେଉଛି ଗୋଟିଏ ନାଉନ୍ ଆଣ୍ଡ ଏହି କଣ୍ଟ୍ରିର ହିଁ ପଜେସନ୍ କହୁଛି ୱାନ୍ସ, it means ୱାନ୍ର ହିଁ ପଜେସନ୍ ୱାନ୍ସ ହେବ। ଓକେ, ଏଇଟା ବି ଗୋଟେ ପ୍ରୋନାଉନ୍, ଗୋଟେ ପଜେସିଭ୍ ପ୍ରୋନାଉନ୍। ଓକେ, ଠିକ୍ ଅଛି, ବୁଝିହେଲା। Then next sentence, she gave me a pen. She ହେଉଛି ସେଣ୍ଟେନ୍ସର ପ୍ରୋନାଉନ୍, ସବଜେକ୍ଟିଭ୍ କେସ୍ରେ ଅଛି। ଗେଭ୍ ହେଉଛି ଭର୍ବ, ମି ହେଉଛି ଏଇଠି କ'ଣ? ଅବଜେକ୍ଟିଭ୍ କେସ୍। ଓକେ, ଏଇଟା ବି ପ୍ରୋନାଉନ୍। ଏ ପେନ୍ ଏଇଟା ହେଉଛି ଆମର ଅବଜେକ୍ଟ, ପେନ୍ ହେଉଛି ଏଇଠି ନାଉନ୍ ଆଣ୍ଡ ଏହି ଏ ହେଉଛି ଏଇଠି ଆମର ଗୋଟିଏ article, clear? She gave whom, whom question କରିବାରୁ କ'ଣ ଆସିଲା? ମି ଆସିଲା। ଓକେ, ସି ଗେଭ୍ ହୁମ୍, ଏଇଟା ଗୋଟେ ପ୍ରୋନାଉନ୍ରେ ଅଛି, ଠିକ୍ ଅଛି। Then next, he enjoyed himself in the party. He enjoyed Himself in the party. He କ'ଣ ହେବ ଏଇଠି? ହି ହେବ ସେଣ୍ଟେନ୍ସର ସବଜେକ୍ଟ, ପ୍ରୋନାଉନ୍ରେ ଅଛି। ଏନ୍ଜଏଡ୍ ଭର୍ବ, ହିମସେଲ୍ଫ ଏଇଟା ହେଉଛି ଆମର ପ୍ରୋନାଉନ୍। ଏଗେନ୍ ଏଇଟା ଆମର କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଇନ୍ ହେଉଛି ଏଇଠି preposition. The party, in the ପାର୍ଟିଟା, party ହେଉଛି ନାଉନ୍ ଆଣ୍ଡ the ହେଉଛି କ'ଣ? ଆର୍ଟିକଲ। ଇନ୍ the party ପୁରାଟା କ'ଣ ହେବ? ଏଇଟା ହେବ ଆମର ଆଡ଼ଭର୍ବ ଅଫ୍ ପ୍ଲେସ୍। କ୍ଲିଅର? ବୁଝିହେଲା? Then next, she teaches herself English. She teaches what? What question କଲେ English, that is ଆମର noun, and teaches ଏଇଟା ହେଉଛି ଆମର verb, because ଏଇଟା singular, that's why ଆମେ verb କୁ plural କରି singular କରନ୍ତି। ଏଇଟା ହେଉଛି ଆମର present indefinite tense ର rule। She ହେଉଛି ଏଇଠି ଆମର pronoun। She teaches herself. Herself କ'ଣ ହେବ? ଏଇଠି ହେବ reflexive pronoun। ଏଇ she ର ହିଁ ଏଇଟା reflection। Okay, ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କେତେବେଳେ ୟୁଜ୍ କରନ୍ତି ମୁଁ କହିଥିଲି, ଠିକ୍ ଅଛି, କନସେପ୍ଟ କ୍ଲାସ୍ରେ I think. ଯେତେବେଳେ ଗୋଟେ ଡାଇରେକ୍ଟ ଅବଜେକ୍ଟର ଫୁଲଫିଲମେଣ୍ଟକୁ ଆମେ କରିବା ପାଇଁ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ କରନ୍ତି। ଓକେ, ଦେନ୍ ଯିବା next sentence. She teaches English herself. ଏଇଠି ହରସେଲ୍ଫ ଥିଲେ ଆମର କ'ଣ ନା ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ବଟ୍ ଏଇଠି ଯେଉଁ ହରସେଲ୍ଫ କ'ଣ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେବ କି? ହେବ ନାହିଁ, because verb ପୂର୍ବରୁ ଆସିବ। It means ଆମେ କହିପାରିବା ଗୋଟେ ସେଣ୍ଟେନ୍ସର ଏଣ୍ଡରେ, ଜେନେରାଲି ଏଣ୍ଡରେ ଆସିବ ଯେଉଁ ପ୍ରୋନାଉନ୍ଟି, ସେଇଟାକୁ ଆମେ ରିଫ୍ଲେକ୍ସିଭ୍ ନ କହି ଏମ୍ଫାଟିକ୍ ପ୍ରୋନାଉନ୍ ବୋଲି କହିବା। ଏଇଟା କ'ଣ ପ୍ରୋନାଉନ୍ ହିଁ ତ, ବଟ୍ ପ୍ରୋନାଉନ୍ର ଏମ୍ଫାଟିକ୍ କେସ୍। ସି ହେଉଛି ପ୍ରୋନାଉନ୍, ଟିଚେସ୍ ହେଉଛି କ'ଣ ଏଇଠି ଆମର verb, English what? What question କଲେ କ'ଣ ହେଉଛି? ଇଂଲିଶ ହେଉଛି ଗୋଟେ ନାଉନ୍। ବୁଝିହେଲା? Then who killed Ravan? Who killed Ravan? ଏଇଠି କ'ଣ ହେବ? Who killed Ravan? Who ଗୋଟିଏ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଓକେ, ହୁ ହେଉଛି ଗୋଟିଏ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, କିଲ୍ଡ ହେଉଛି ଭର୍ବ ଆଣ୍ଡ ରାବନ, ଏଇଠି ରାବନ କ'ଣ ହେବ? ରାବନ ହେବ ଗୋଟେ ନାଉନ୍। ଓକେ, କ୍ଲିୟର? ବୁଝିହେଲା? Then next, I know Ram who came late. I ହେଉଛି ପ୍ରୋନାଉନ୍, ନୋ ହେଉଛି ଭର୍ବ, ରାମ, ଓକେ, ଏଇଟା ପୁଣି ଥରେ ନାଉନ୍। ହୁ କ'ଣ ହେବ ଏଇଠି? ହୁ ହେଉଛି ଗୋଟିଏ ରିଲେଟିଭ୍ ପ୍ରୋନାଉନ୍। ପ୍ରୋନାଉନ୍ ହେଇପାରିବ ଆଣ୍ଡ ଗୋଟେ କଞ୍ଜକ୍ସନ୍ ଯଦି ଦେଇଥିବ, କଞ୍ଜକ୍ସନ୍ ବି ହେଇପାରିବ। କେମ୍, ଓକେ, ଏଇଟା ହେଉଛି verb and late, came late. ଏଇ କେମ୍କୁ ଯେତେବେଳେ ଲେଟ୍ କ୍ୱାଲିଫାଇ କରୁଛି, କ'ଣ ଭର୍ବକୁ କ୍ୱାଲିଫାଇ କରୁଛି, ଲେଟ୍ ହେବ ଗୋଟେ ଆମର ଆଡ଼ଭର୍ବ। ଓକେ, କ୍ଲିଅର? ବୁଝିହେଲା? ତ ଆଜି ଆମେ ଏଇ ଭିଡ଼ିଓରେ ଫଟାଫଟ ପାର୍ଟସ୍ ଅଫ୍ ସ୍ପିଚ୍କୁ କିପରି ଆମର ଆପ୍ରୋଚ୍ ରହିବ ଆମେ ଦେଖିଲେ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି, ଆଜି ଆମେ ବେସିକାଲି ନାଉନ୍, ପ୍ରୋନାଉନ୍ ଏଗୁଡ଼ା ଉପରେ ଚିହ୍ନିବା ପାଇଁ, ଓକେ, ଭର୍ବ, କଞ୍ଜକ୍ସନ୍ ସବୁଗୁଡ଼ା ଟିକେ ଟିକେ ଦେଖିଛନ୍ତି, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଏଇଭଳି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ କ'ଣ ହେବ, ଗୋଟେ ପେସେଜ୍ ପଢ଼ିବା ସମୟରେ ବା ଇଂଲିଶ ପଢ଼ିବା ସମୟରେ ବାରମ୍ବାର ପ୍ରାକ୍ଟିସ୍ କରିବା ଫଳରେ ଆମ ଭିତରେ ସେ କନଫିଡେନ୍ସ ଆସିଯିବ। ଓକେ, ଆଣ୍ଡ I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.